ହ୍ୟାଲୋ ଫ୍ରେଣ୍ଡ, ଆଜିର ଗୋଟେ ନୂଆ ଟପିକ୍। ନୂଆ ଟପିକ୍ ମାନେ ଗୋଟେ ଯାତ୍ରା ପାର୍ଟି ବିଷୟରେ କଥା ହେବା। ଯାତ୍ରା ପାର୍ଟି ଖଳନାୟକ କାହ୍ନା ସେଇ ଜଗତର ଜଗନ୍ନାଥଙ୍କୁ କେମିତି ଭାବରେ ସେ ପ୍ରଦର୍ଶନ କରୁଛନ୍ତି ଦେଖନ୍ତୁ। ଗୋଟେ ନିଜକୁ ବହୁତ ବଡ଼ କଳାକାର ଭାବୁଛନ୍ତି, ଏମିତି ବି ସାରଥି ଭାବୁଥିଲା। ସିଏ ବି ସେମିତି ନିଜକୁ ନିଜ କଣ ଭାବୁଛି। ଏ ଭିଡ଼ିଓ ଅଛି, ଲାଷ୍ଟକୁ ଦେଖିବେ। ସେ ଯେଉଁମାନେ ବି ଦର୍ଶକ ଯାଇଛନ୍ତି ସେଠି ଦେଖିବାକୁ, କେମିତି ଦେଖିଛନ୍ତି ଆଉ ତାକୁ କେମିତି ବିରୋଧ ନ କରିକି ଯାତ୍ରା ପାର୍ଟିରେ ଯାଇକି ଦେଖିଛନ୍ତି, ସେଇଟା ବି ଗୋଟେ ଖରାପ କୁସଂସ୍କାର। କେମିତି ଦେଖିକି ତାକୁ ଛାଡ଼ିଛନ୍ତି। ଯଦି ବି ମୋ ଭିଡ଼ିଓ କେହି ଦେଖୁଥିବେ, ପୁରୀ ପଣ୍ଡା ମାନେ, ପୁରୀ ବା କେତେବେଳେ ଯାଅ, ତାକୁ ଭଲ କିରି ଶଳାକୁ ଦିଅନ୍ତୁ ଯେ କି ଏମିତିଆ ପ୍ରଦର୍ଶନ କେବେ ସିଏ କରିବନି। ସେ ନିଜକୁ ନିଜ ଗୋଟେ କଣ ଭାବୁଛି ଦେଖନ୍ତୁ ଏ ଭିଡ଼ିଓରେ। ଚ୍ୟାନେଲକୁ ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଏମିତି ଖଳନାୟକ ଯାତ୍ରା ପାର୍ଟି ଦେଖିବାକୁ ଟୋଟାଲ ଯାଆନ୍ତୁ ନାହିଁ। ତାଠୁ ଭଲ ହେଲେ ନିଶା ମାରଣା, ତାଠୁ ବେଟର କ୍ୱାଲିଟି। ଏ ଶଳାଟା ଦେଖନ୍ତୁ କେମିତି କରୁଛି। ଚ୍ୟାନେଲକୁ ଭଲ ଲାଗିଲେ ସବସ୍କ୍ରାଇବ କରିବେ ଭାଇ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଭାଇମାନେ, ଇଏ ତ ବାଂଲାଦେଶ ପଠାଣଙ୍କଠୁ ବି ବଳିଗଲା ଆହୁରି। ଯୋଉ ଭଳିଆ ବ୍ୟବହାର ଜଗନ୍ନାଥଙ୍କ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ବି ବ୍ୟବହାର ଦେଖୁଛି, ବାଂଲାଦେଶୀ ପଠାଣଙ୍କଠୁ ବି ଆହୁରି ନିହାତି କଦର୍ଯ୍ୟ ଚିନ୍ତାଧାରାର। ଏ ଶଳା ହିନ୍ଦୁ ହେଇକି ଯୋଉଭଳିଆ ବ୍ୟବହାର କରୁଛି, ସେମିତି ସାରଥି ଏ ଶଳା ବାଂଲାଦେଶୀ ପଠାଣ। ଇଏ ବୋଧେ ପଠାଣ, ଏ ଶଳା ବାଂଲାଦେଶୀ ପଠାଣ ପିଲା ଇଏ, ନହେଲେ ଏମିତି ଆର୍ଟ କରିନଥାନ୍ତା, ପ୍ରଦର୍ଶନ କରିନଥାନ୍ତା, କଳା ପ୍ରଦର୍ଶନ।